ଇଏ ଜୀବନ ବନ୍ଧୁଗଣ, ଏଠି ଯୋଡ଼ିବା ବାଲାଙ୍କ ଠାରୁ ଭାଙ୍ଗିବା ବାଲାଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତୁମେ ଥିଲ, ତୁମେ ଅଛ ଆଉ ତୁମେ ରହିବ। ଏସବୁ ଗୋଟିଏ ଗୋଟିଏ ଧୋକା ଦେବା ପାଇଁ ଆଗୁଆ ପ୍ରସ୍ତୁତ ହୋଇଥିବା ବାହାନାର ବାକ୍ୟମାଳ। ବିଶ୍ୱାସ କରନି, ନହେଲେ ତୁମ ହୃଦୟ ବି ନିଶ୍ଚୟ ଭାଙ୍ଗିଯିବ। କିଛି ଲୋକ କୁହନ୍ତି ଜୀବନଟା ଦୁଃଖମୟ। ମୁଁ ଭାବେ ଜୀବନଟା କର୍ମର ଫଳ। ହାତ ଆଉ ଆମର ବିଚାର ଯେପରି କର୍ମ କରିବ, ସମ୍ପୂର୍ଣ୍ଣ ବୟସ ସେପରି ଫଳ ପାଇବ। ପ୍ରିୟ ତଥା ମଧୁର କଥା କହିଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି ଏବଂ ଏଥିପାଇଁ ମଣିଷକୁ ପଇସା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼େ ନାହିଁ। ତେଣୁ ମଧୁର କଥା କହିବା ପାଇଁ କେବେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଟମାସ ମାନ କୁହନ୍ତି, ଗଭୀର ସତ୍ୟ ଏକ ଏଭଳି ସତ୍ୟ ଅଟେ ଯାହାର ବିପରୀତଟି ମଧ୍ୟ ସତ୍ୟ ହିଁ ଅଟେ। ଯଦି ଏପରି ଲାଗୁଥାଏ ସିଏ ଆମର ଆଦର ତ କରୁନାହିଁ କିନ୍ତୁ ଭଲ ପାଉଛି, ବନ୍ଧୁ, ଏହା ଆପଣଙ୍କର ଗୋଟିଏ ଭ୍ରମ। ଯିଏ ଆଦର କରିପାରେନି ସିଏ କେବେ ପ୍ରେମ ବି କରିପାରେନି। କିଛି ଏମିତି କଥା ଅଛି ଯାହା ଜିଦ୍ଦି ପାଇଁ ନୁହେଁ ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଗୋଟିଏ କଥା ମନେ ରଖ, ଯଦି କେହି ତୁମ ବିନା ଖୁସିରେ ଅଛି ତାକୁ ଖୁସିରେ ରହିବାକୁ ଦିଅ। ଭୁଲିବା ବିଲକୁଲ ଏତେ କଷ୍ଟ ବି ନଥିଲା। ଯଦି ଆଖିରୁ ଲୁହ ଝରି ନଥାନ୍ତା, ବୋଧହୁଏ ମୁଁ ତୁମକୁ ଭୁଲି ପାରିଥାନ୍ତି। ବନ୍ଧୁଗଣ, କାହାକୁ ସେତିକି ହିଁ ଭ୍ୟାଲୁ ଦିଅନ୍ତୁ ଯେତିକି ସିଏ ଆପଣଙ୍କୁ ଭ୍ୟାଲୁ ଦିଏ। ଅଧିକ କାହା ପାଇଁ ଆଭେଲେବୁଲ୍ ରହିବେ, ସିଏ ଆପଣଙ୍କୁ ଭ୍ୟାଲୁ ଦେବାକୁ ଭୁଲିଯିବେ। ଯଦି ପ୍ରେମ ପାଇଁ ଆତ୍ମହତ୍ୟା କରିବାକୁ ପଡ଼େ, ତାହା କେବେ ପ୍ରେମ ହିଁ ନୁହେଁ। ପ୍ରେମ ତାହା ଅଟେ ଯାହା ମଣିଷକୁ ଭଲ ପାଇବା ଶିଖାଏ, ଆଉ ପ୍ରେମରେ ଧୋକା ତାହା ଅଟେ ଯାହା ଦୁନିଆକୁ ଚିହ୍ନିବାରେ ବାଟ ଦେଖାଏ। ଅର୍ଥାତ୍ ଧୋକା ବି ଉତ୍ତମରୁ ସର୍ବୋତ୍ତମ ହେବା ପାଇଁ ପ୍ରୋତ୍ସାହନ ଦେଇଥାଏ। ସରଳ ତଥା ଶାନ୍ତ ରହିବା ଭଲ, କିନ୍ତୁ ଏତେ ବି ଶାନ୍ତ ସ୍ୱଭାବର ରୁହନି ଯେମିତି ଦୁନିଆ ତୁମକୁ ଡରୁଆ ଭାବି ନେବ। ସାହାଯ୍ୟ କଲେ ଭଲ, ପୁଣ୍ୟ ବଢ଼େ, କିନ୍ତୁ ଦାନବୀର ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ନୁହେଁ କି ଅଙ୍ଗରାଜ କର୍ଣ୍ଣଙ୍କ ଭଳି ନୁହେଁ। ସେତିକି ସାହାଯ୍ୟ କରନ୍ତୁ ଯେତିକି ଆପଣଙ୍କର ସକ୍ଷମତା ଅଛି, କାରଣ ଇତିହାସ ସାକ୍ଷୀ ଅଛି ଅତି ସାହାଯ୍ୟ କରୁଥିବା ମଣିଷ ହିଁ ସବୁଠାରୁ ଅଧିକ ଦୁଃଖ ଆଉ କଷ୍ଟ ପାଇଛି। ନିଜ କର୍ମ ଉପରେ ଭରସା ରଖନ୍ତୁ, ରାଶି ନକ୍ଷତ୍ର ଉପରେ ନୁହେଁ। କାରଣ ଗୋଟିଏ ସମାନ ରାଶି ଭଗବାନ ଶ୍ରୀରାମ ଆଉ ରାବଣର ମଧ୍ୟ ଥିଲା, କିନ୍ତୁ ପରିଚୟ ସେମାନଙ୍କୁ ନିଜ କର୍ମ ହିସାବରେ ହିଁ ମିଳିଥିଲା। ଅନେକ ମୂର୍ଖ ଲୋକଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଗୋଟିଏ ବୁଦ୍ଧିମାନ ବ୍ୟକ୍ତିଠାରୁ ଗାଳି ଶୁଣିବା ଯଥେଷ୍ଟ ଭଲ ହୋଇଥାଏ। ଜୀବନରେ ଭଲ କାର୍ଯ୍ୟରେ ଏପରି ବ୍ୟସ୍ତ ହୋଇଯାଆନ୍ତୁ ଯେପରି ପଶ୍ଚାତାପ, ଦୁଃଖ, ଘୃଣା ଆଉ ଭୟ ପାଇଁ ଆପଣଙ୍କ ଜୀବନରେ ସମୟ ହିଁ ନଥିବ। ସବୁବେଳେ ଖୁସିରେ ରୁହନ୍ତୁ, କେବେ ନିଜ ପାଇଁ ତ ଆଉ କେବେ ନିଜ ଲୋକଙ୍କ ପାଇଁ। ଯଦି କେବେ ହାରିଯାଅ ତେବେ ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ଦେଖ, କିଛି ତ୍ରୁଟି ତ ନିଶ୍ଚୟ ଥିବ। ଯଦି ତୁମକୁ କେହି ଘୃଣା କରେ ତୁମେ ଖୁସି ହେବା କଥା, କାରଣ ସିଏ ଗୋଟିଏ ମୂର୍ଖ ଯିଏ ତୁମକୁ ନିଜଠାରୁ ବି ଅଧିକ ଗୁରୁତ୍ୱ ଦେଉଛି। କଥା କଥାରେ ସନ୍ଦେହ କରିବ, ଏମିତି କିଛି କଥା ମନରୁ ଫାନ୍ଦିକି କହିବ ଆଉ ମିଛରେ ସନ୍ଦେହ କରି ଆପଣଙ୍କୁ ଛାଡ଼ିବାର ବାରମ୍ବାର ଧମକ ଦେବ, ବୁଝିଯାଆନ୍ତୁ ଏହା ପ୍ରେମ ନୁହେଁ, ଏହା ତୁମକୁ ବ୍ୟବହାର କରିସାରି ଚୁଇଙ୍ଗମ୍ ଭଳି ବାହାରେ ଫୋପାଡ଼ି ଦେବାର ଗୋଟିଏ ଯୋଜନା ମାତ୍ର। ଖରାପ ସମୟ ଜୀବନ ସାରା ରୁହେ ନା, ହେଲେ ଖରାପ ସମୟରେ ଯଦି କେହି ନିଜ ଲୋକ ଖରାପ ବ୍ୟବହାର କରିଥାଏ ତାହା ସାରା ଜୀବନ ମନେ ରହିଯାଏ। ମଣିଷ ସମୟ ପାଖରେ ହାରିନଥାଏ, ହାରିଥାଏ ତ କେବଳ ମିଛ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏପରି ଅଭିନୟ କରିଥାନ୍ତି କି ବୁଝି ହୁଏନି ତାହା ସତ ନା ମିଛ ଅଭିନୟ। ଯଦି ତୁମେ ଭଲ ମଣିଷ ତାହେଲେ ଅନ୍ୟମାନେ ସନ୍ଦେହ କରିବା ସ୍ୱାଭାବିକ, କାରଣ ସନ୍ଦେହ ତ ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲାର କଳା ଉପରେ ନୁହେଁ। ମନେ ରଖ, ଯିଏ ଆପଣଙ୍କୁ କନ୍ଦେଇ ପାରେ ସିଏ ଆପଣଙ୍କୁ ତାଙ୍କ ଜୀବନରୁ ଦୂରେଇ ବି ପାରେ। ତୁମେ କରୁଥିବା କାମ କେତେ ଠିକ୍ କେତେ ଭୁଲ, ଏକଥା ଅନ୍ୟକୁ ନ ପଚାରି ନିଜକୁ ପଚାର, କାରଣ ତୁମ ବିଷୟରେ ତୁମଠାରୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ଲୋକମାନେ ଯଦି ତୁମକୁ ଖରାପ ଭାବୁଛନ୍ତି, ସେମାନଙ୍କୁ ଭାବିବାକୁ ଦିଅ, କାରଣ ଲୋକମାନେ ତୁମକୁ କିଛି କରିବା ପାଇଁ କି କିଛି କହିବା ପାଇଁ କୌଣସି ବି ପ୍ରକାରର ମୂଲ୍ୟ ଦେଉନାହାନ୍ତି। କେବଳ ମୁଁ ମୋ ଜୀବନକୁ ବଦଳେଇ ପାରିବି, ମୋ ପାଇଁ ଆଉ କେହି କରିବେ ନାହିଁ। ତେଣୁ ମୋ ଅଭ୍ୟାସକୁ ବଦଳେଇବାକୁ ମୋତେ ହିଁ ପଡ଼ିବ, କାରଣ ମୋ ପାଇଁ ଦୁନିଆ ବଦଳେଇ ପାରିବ ନାହିଁ। କିଛି ଲୋକଙ୍କୁ ସାହାଯ୍ୟ ମାଗି ନିଜେ ଲଜ୍ଜିତ ହୁଅନ୍ତୁ ନାହିଁ। ସାହାଯ୍ୟ ତ ଦେଇପାରିବେ ନାହିଁ, କିନ୍ତୁ ହଁ, ଉପଦେଶ ନାଁରେ ଭଲ ଜ୍ଞାନ ଝାଡ଼ି ଦେଇପାରିବେ। ଜୀବନରେ ଯଦି ତୁମେ ସଚ୍ଚା ଆଉ ପରିଷ୍କାର ହୃଦୟ ରଖିବ, ତେବେ ତୁମ ସମ୍ପର୍କୀୟ ବହୁତ କମ୍ ରହିବେ। କେବେ ଦେଖ ଯାଇ ସେହି ବହି ପାଠ ପଢ଼ା ସରିଗଲା ପରେ, କେବେ ଦେଖ ଯାଇ ସେହି ପ୍ରେମୀର ଅବସ୍ଥା ପ୍ରେମରେ ଧୋକା ପାଇଗଲା ପରେ। ସଚ୍ଚା ପ୍ରେମର ଇତି ହୁଅଇ ଏମିତି, ନିଶ୍ୱାସ ଥାଇ ଶବ ବଞ୍ଚେଇ ଯେମିତି। ଡେରିରେ ହେଲେ ବି ମଣିଷ ଗୋଟିଏ ଦିନ ଏକଥା ବୁଝି ଯାଇଥାଏ, ଆପଣ ଯାହାର କେବେ ଦରକାରରେ ଆସନ୍ତିନି, ତା ପାଇଁ ଆପଣ କେବେ ଭଲ ମଣିଷ ହିଁ ନୁହନ୍ତି। ଗୋଟିଏ କଥା ଭାରି ବିଶ୍ୱାସରେ କହିବି, ମୁଁ ଅନ୍ୟକୁ ଯେତିକି ବିଶ୍ୱାସ କରିଥିଲି, ସିଏ ସେଇ ବିଶ୍ୱାସକୁ ଭାଙ୍ଗି ଦେଇ ମୋତେ ଛାଡ଼ିଦେଲେ ବି କେବେ ବି ସିଏ ଆଉ କାହାକୁ ବିଶ୍ୱାସ କଲେ ନା, ତାଙ୍କର ମୋ କଥା ନିଶ୍ଚୟ ମନେ ପଡ଼ିବ। ଯିଏ ଥରେ ଧୋକା ଦେଇପାରେ, ସିଏ ବାରମ୍ବାର ଧୋକା ଦେଇପାରେ। ପ୍ରାୟତଃ ତାଙ୍କର ହୃଦୟ ଭାଙ୍ଗିଥାଏ ଯାହାର ହୃଦୟରେ ନିଜ ପାଇଁ କମ୍ ଆଉ ଅନ୍ୟ ପାଇଁ ଅଧିକ ଚିନ୍ତା ଥାଏ। ଏହି ଗୋଟିଏ କଥା ପ୍ରାୟ ସମସ୍ତେ ମାନିବେ କି ସବୁଠାରୁ ବଡ଼ କଷ୍ଟ କେହି ନିଜ ଲୋକ ହିଁ ଦେଇଛି। ଭୁଲ ସେ ପର୍ଯ୍ୟନ୍ତ ଭୁଲ ନୁହେଁ ଯେଉଁ ପର୍ଯ୍ୟନ୍ତ ଧରା ନ ପଡ଼ିଛ। ଏହାର ଗୋଟିଏ ଅର୍ଥ, ସୁଯୋଗ ଅଛି ନିଜ ଭୁଲକୁ ସୁଧାରି ଦେବା ପାଇଁ। ଏମିତି ତୁମ ସହ ବି ନିଶ୍ଚୟ ଘଟିଥିବ। କାହାକୁ ଖାସ୍ ଭାବି ତାଙ୍କୁ ଖାସ୍ କଥାଟା କହିଦେଇଥିବ, ଆଉ ସିଏ ଆଉ କାହା ପାଖେ ଖାସ୍ ହେବା ପାଇଁ ତୁମ ଖାସ୍ କଥାକୁ ଉପହାସରେ ଉଡ଼େଇ ଦେଇଥିବ। ବର୍ଷାର ପାଣି ସମସ୍ତଙ୍କୁ ସମାନ ମିଳିଥାଏ, ତଥାପି ଲେମ୍ବୁ ଖଟା, ପାଚିଲା ଆମ୍ବ ମିଠା ଆଉ ଲିମ୍ବ ପିତା ଲାଗିଥାଏ। ସେହିପରି ସବୁ ବାପା ମା ନିଜ ପିଲାମାନଙ୍କୁ ସମାନ ଭଲ ପାଆନ୍ତି, କିନ୍ତୁ ପିଲାମାନେ ନିଜ ପ୍ରକୃତି ହିସାବରେ ଭଲ, ଖରାପ କିମ୍ବା ଅଧା ଭଲ କି ଅଧା ଖରାପ ହୋଇଥାନ୍ତି। କ୍ରୋଧ ଏକ ଏପରି ଭୁଲ ହୋଇଥାଏ, ଅନ୍ୟର କିଛି କ୍ଷତି ହେଉ କି ନ ହେଉ, କିନ୍ତୁ ନିଜର ନିଶ୍ଚୟ କ୍ଷତି ହୋଇଥାଏ। ଏଇଟା କଳିଯୁଗ ବନ୍ଧୁ, ଏଠି ମିଛକୁ ମଉକା ଆଉ ସତକୁ ଧୋକା ସମସ୍ତେ ଦିଅନ୍ତି। ଅଜବ ବି ଆଜିର ଦୁନିଆ ହୋଇଗଲାଣି। ଧର୍ମ ନାଁରେ ସମସ୍ତେ ଲଢ଼ିବା ପାଇଁ ସାମ୍ନାକୁ ଆସିଯିବେ, କିନ୍ତୁ ସେହି ଧର୍ମର ରାସ୍ତାରେ ଚାଲିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେତେବେଳେ ଜଣେ ସରଳ ମଣିଷ ହଠାତ୍ ନୀରବ ହୋଇଯାଏ, ମନେ ରଖ ତାର ନୀରବତା ବି ଅସଂଖ୍ୟ ଦୁଃଖକୁ ବ୍ୟାଖ୍ୟା କରିଦିଏ। ଅନ୍ୟ ସମସ୍ୟାର କାରଣ ହେଉଥିବା ମଣିଷ କେବେ ନିଜ ଭାଗ୍ୟକୁ ଗଢ଼ି ପାରନ୍ତିନି। ନିଶା ମଦ ହୋଇଥିଲେ ବୋଧହୁଏ ଛାଡ଼ି ବି ଯାଇଥାନ୍ତା, କିନ୍ତୁ ଯଦି ନିଶା ପ୍ରେମର ହୁଏ କେବେ ଛାଡ଼ି ନଥାଏ। ଅଜବ ନା, ମିଛ ନିଜେ କହିଲେ ଭଲ, ଆଉ କିଏ କହିଲେ ରାଗ ଲାଗେ। ଖରାପ ସମୟରେ କେହି ନଥାନ୍ତି, କିନ୍ତୁ ଭଲ ସମୟ ଥିଲେ ଖରାପ କରିବାକୁ ସମସ୍ତେ ଆଗେଇ ଆସନ୍ତି। ଯେବେ ମନ ଦୁଃଖ ଥାଏ, ସମସ୍ତେ ପଚାରନ୍ତି କାହିଁକି ମନ ଦୁଃଖ ବୋଲି। କେବଳ ସେହି ମଣିଷ ପଚାରି ନଥାଏ ଯାହା ପାଇଁ ମନ ଦୁଃଖ ହୋଇଥାଏ। ସୁନ୍ଦରତା ଆଖିକୁ ସୁନ୍ଦର ଲାଗେ, କିନ୍ତୁ ଉତ୍ତମ ସ୍ୱଭାବ ହୃଦୟକୁ ସୁନ୍ଦର ଲାଗେ। ଏକ ନିଷ୍ଠୁର ବାସ୍ତବ କଥାଟେ, ଆମକୁ ସେଇ ଜିନିଷ ଅଧିକ ପସନ୍ଦ ଆସିଥାଏ ଯାହା ଆମ ପାଖରେ ନଥାଏ। ଆମକୁ ସେହି ମଣିଷ ଅତି ନିଜର ଲାଗିଥାଏ ଯିଏ ଆମ ଭାଗ୍ୟରେ ନଥାଏ।